ମୋ ନାଁ ହେଲା ଡକ୍ଟର ଲିପିକା ମହାପାତ୍ର। ମୁଁ ଆୟୁଷ ମେଡ଼ିକାଲ ଅଫିସର RBSKରେ। ମୁଁ ଏଇଠି ଭୁବନେଶ୍ୱରରେ କାମ କରେ। ଅର୍ବାନ୍ MST ଯେଉଁଟା ଟିମ୍ ଅଛି ଆମର, ସେଥିରେ କାମ କରେ।
କ'ଣ କହିବେ, କାହିଁ CDM କାର୍ଯ୍ୟାଳୟକୁ ଆସିଛନ୍ତି କ'ଣ?
ସାର୍, ଆଜି ଆମେ ମେମୋରାଣ୍ଡମ୍ ଗୋଟେ ଦେବା ପାଇଁ ଆସିଥିଲୁ ଯେ ଆପଣମାନେ ତ ଜାଣିଛନ୍ତି ଆମ ସହିତ ଯେଉଁ ଭଳିଆ ହେଇଛି। ଦେଖନ୍ତୁ, ସାରା ରାଜ୍ୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଛୋଟରୁ ଛୋଟ କର୍ମଚାରୀଙ୍କର ମଧ୍ୟ ସବୁ କଥା ଶୁଣିଲେ, ହେଲେ ଆଜି ଆମେ ଏଇ ଦୁଃଖର ସହିତ ଏଇଟା ଆଜି କହିବାକୁ ପଡ଼ୁଛି ଯେ 4.5 କୋଟି ଓଡ଼ିଶାବାସୀ ଯେତେବେଳେ ଅଛନ୍ତି, ସବୁବେଳେ କୁହାହେଉଛି କ'ଣ ନା କୁଆଡ଼େ ସେଇଟା ତାଙ୍କର ପରିବାର ବୋଲି। ହେଲେ ଆମେ କ'ଣ ତାଙ୍କ ପରିବାରର କେହି ନୁହେଁ? କାହିଁକି ଆମକୁ ଏଇଟା କରାଗଲା? ଆମକୁ ଏଇଟା ଗୋଟେ ବିରାଟ ବଡ଼ ପ୍ରତାରଣା ଦିଆଯାଇଛି। ବାରମ୍ବାର ଆମକୁ କୁହାଯାଇଛି, ଆମର ଯେତେ NHM staff ଅଛନ୍ତି, ମୁଁ ନ୍ୟାସନାଲ୍ ହେଲ୍ଥ ମିଶନରେ କାମ କରେ ଆଜ୍ଞା, ଆମର ଯେତେ ଷ୍ଟାଫ୍ ଅଛନ୍ତି, ଆୟୁଷ ଡକ୍ଟର ହୁଅନ୍ତୁ, ପାରାମେଡ଼ିକ୍ସ ହୁଅନ୍ତୁ, ମ୍ୟାନେଜରିଆଲ ଲେଭେଲ୍ ହୁଅନ୍ତୁ, BPM, ବାଡ଼ା, ଯେକୌଣସି ସ୍ତରରେ, ଆମେ ସବୁ ସ୍ତରରେ ଯେଉଁମାନେ କାମ କରୁଛୁ, ମୁଁ ସବୁ ଭାଇ ଓ ଭଉଣୀଙ୍କ ପାଇଁ ଆଜି ଏଠି କହିବା ପାଇଁ ଚାହୁଁଛି କି ଆମେ ଯେତେବେଳେ 19 ବର୍ଷ ହେଲାଣି ଆମେ ସ୍ୱାସ୍ଥ୍ୟ ସେବା ସବୁ କ୍ଷେତ୍ରରେ ଯେତେବେଳେ କୌଣସି ବିପର୍ଯ୍ୟୟ ଆସିଛି, ରାଜ୍ୟ ସରକାରଙ୍କ ସହିତ ସବୁ କ୍ଷେତ୍ରରେ ଆମେ କାମ କରି ଆସିଛୁ। ଆପଣ ସେଟା ଆରମ୍ଭ କରନ୍ତୁ, କୋଭିଡ଼ ସମୟ କଥା ମନେ ପକାନ୍ତୁ ଟିକେ, ଯେତେବେଳେ ଭୁବନେଶ୍ୱର ଭଳିଆ ଜାଗାରେ ଖାଁ ଖାଁ, ଆଜି ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ଲୋକମାନେ ବୁଲୁଛନ୍ତି, କିନ୍ତୁ ସେ ସମୟ କଥା ଟିକେ ମନେ ପକାନ୍ତୁ, ଯେତେବେଳେ ଖାଁ ଖାଁ ହେଇ ବୁଲୁଥିଲେ, ଲୋକମାନଙ୍କୁ ଡର ଲାଗୁଥିଲା ଘରୁ ବାହାରିବା ପାଇଁ। ସେତେବେଳେ ଆମେମାନେ ଏଇ ମୋ ଭଳି ଏମିତି ଆଉ ସମସ୍ତେ, ସେମାନେ ସମସ୍ତେ କ'ଣ ତାଙ୍କ ନିଜ ପରିବାର ଛାଡ଼ିକି ଆସିକି ରାଜରାସ୍ତାରେ ଓହ୍ଲେଇକି ଯାଇକି କୋଭିଡ଼ ସମୟରେ ପାଣି ଛଡ଼େଇକି କାମ କରିଛୁ। କିନ୍ତୁ ଆଜି କ'ଣ ସରକାର ଭୁଲିଗଲେ ଆମକୁ? ସକାଳୁ ରାତି ଯାଏଁ, ଦିନ ନାହିଁ ରାତି ନାହିଁ, ସେତେବେଳେ ସବୁ ସମୟରେ ଆମେ ମନେ ପଡ଼ୁଥିଲୁ, ହେଲେ ଆଜି ଆମକୁ କେମିତି ଭୁଲିଗଲେ? ଏଇଟା ବହୁତ ଦୁଃଖ ଲାଗୁଛି ଆଜ୍ଞା, ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ମୋର ଏଇଟା ଗୋଟେ ରିକ୍ୱେଷ୍ଟ ରହିବ କି ସବୁବେଳେ ଆମର ଯିଏ ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମ୍ ଅଛନ୍ତି, ସବୁବେଳେ ଆମକୁ କହି ଆସିଲେ, ନାଇଁ ଆଜି ହେଇଯିବ, ହେଇଯାଇଛି, ଫାଇଲ୍ ହେଇଛି, ଏଠି ହେଇଛି, ସେଠି ହେଇଛି, ଆଜି କହିବୁ, କାଲି କହିବୁ, କିନ୍ତୁ କାହିଁ ଶେଷ ଯାଏଁ ବି ଆମକୁ ଅପେକ୍ଷା କରାଇଲେ। ହେଲେ ମୁଁ ଏଇଟା ଆପଣମାନଙ୍କ ଥ୍ରୁରେ ଆମର ଯିଏ ଅଛନ୍ତି ମୁଖିଆ, ଆମର ଯିଏ ଅଛନ୍ତି ସବୁଠୁ ନମ୍ବର 1 CM, ତାଙ୍କୁ ଏଇଟା କହିବା ପାଇଁ ଚାହୁଁଛି, ଅନୁରୋଧ କରିବା ପାଇଁ ଚାହୁଁଛି କି ସେ ଜାଣନ୍ତୁ ଯେ ଆମେ କେତେ ଦୁଃଖ କଷ୍ଟରେ ଅଛୁ। ତ ଆମେ ଆଜି ଏଠି ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ କି ଆମେ ଯେତେବେଳେ ଏଇ ସମୟରେ, ଯେତେବେଳେ କି କୋଭିଡ଼ର ନମ୍ବର 1, ଆପଣ ଦେଖନ୍ତୁ, ମୁଁ RBSKରେ ଡକ୍ଟର ଅଛି, ଏଇ ଏବେ ସାଙ୍ଗେ ସାଙ୍ଗେ ରିସେଣ୍ଟଲି ଆମର ଡିକ୍ଲେୟାର ହେଇଛି ଓଡ଼ିଶା ନମ୍ବର 1 ବର୍ଥ ଡିଫେକ୍ଟରେ। କୌଣସି ହାର୍ଟ ଡିଜିଜ୍ ହଉ କି ଯାହା ହଉ, ତାକୁ କିଏ ଖୋଜି ଖୋଜି ଆଣିଛି? ଆମେମାନେ ଆଇଡେଣ୍ଟିଫାଏ କରୁ, ଆମେ ଆୟୁଷ ଡକ୍ଟର, ଆମେ ଆଇଡେଣ୍ଟିଫାଏ କରିକି ଆଣିକି ଦେଇଛୁ। ଆମେ TB ହଉ, ମ୍ୟାଲେରିଆ ହଉ, ଆପଣଙ୍କର BSKY card ସେ କଥା ବୁଝ, ଓସାକ୍ସରେ ଅଛନ୍ତି ସମସ୍ତେ, TB, malaria ସବୁଥିରେ।
madam, ଆଜି କେତେ ଦଫା ଦାବିପତ୍ର ଦେଇଛନ୍ତି? ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଗୋଟିଏ ଦାବି
ଶୁଣନ୍ତୁ, ଗୋଟିଏ ଦାବି ଆମର ରେଗୁଲାର ହେବା ଆମେ ଚାହୁଁଛୁ। ଆମେ ଜାଣିଛୁ କି ଏବେ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ହେଲେ ସ୍ପେଶାଲ ଶୁଣନ୍ତୁ, କୋଭିଡ଼ ସମୟରେ ସବୁ ନିୟମ ଭାଙ୍ଗି ଯାଇଥିଲା, ସେଇଟା ଗୋଟେ ପାଣ୍ଡେମିକ୍ ଥିଲା, ତ ସେଇଟା ବି ଏଇଟା ବି ସେଇଭଳିଆ ସିଚୁଏସନ୍ ଆମ ପାଇଁ। ତ ସରକାର ଚାହିଁଲେ ସବୁ କରିପାରିବେ। ଏଇଟା ସରକାରଙ୍କୁ ମୋର ଅନୁରୋଧ ରହିବ ଆପଣମାନଙ୍କ ଥ୍ରୁରେ, ପ୍ଲିଜ୍ ଆମ ଦୁଃଖଟା ବୁଝନ୍ତୁ। ଆମେ ଏଇଠି କିଛି ମାନେ ରିଭଲ୍ୟୁସନ୍ ଏମିତି କିଛି ରାଗିକି ଇଏ କରିବା ପାଇଁ ଆସୁନୁ, ଆମେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛୁ, ଏଇଟା ଆମର କଷ୍ଟଟା ଓଡ଼ିଶାବାସୀ ବି ଜାଣନ୍ତୁ ଆପଣମାନଙ୍କ ଥ୍ରୁରେ।
ଠିକ୍ ଅଛି, ଠିକ୍ ଠିକ୍ ଅଛି,
ଆଜ୍ଞା, ଆମେ ଅଫିସ୍ ଯିବୁ, ସବୁ କରିବୁ, କିନ୍ତୁ ଆମେ କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଆମେ କୋଅପରେଟ୍ କରିବୁନି, ଆମେ ଯିବୁ।
ଠିକ୍ ଅଛି, ଠିକ୍ ଅଛି, ଠିକ୍।
ନମସ୍କାର, ମୁଁ ବସନ୍ତ କୁମାର ସାହୁ, OSMPKSର ସଭାପତି ଖୋର୍ଦ୍ଧା ଜିଲ୍ଲାର। ଆମର ଟୋଟାଲ ରାଜ୍ୟରେ 10,000 କର୍ମଚାରୀ, NHM, ଓସାକ୍ସ ଆମର ଏମିତି ମିଶିକି 10,000, RBSK staff ମିଶିକି 10,000। ଆମ ଜିଲ୍ଲାର ହେଉଛନ୍ତି 400ରୁ 450 କର୍ମଚାରୀ। ଆମେ ଦୀର୍ଘ 18 ବର୍ଷ ହେଲା କାମ କରୁଛୁ। ଆମର କେବଳ ଗୋଟିଏ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ, କେବଳ ରେଗୁଲାର, ଯେଉଁଟାକି ଆମକୁ ଆମର ବିଭାଗୀୟ ସଚିବ ଆମକୁ ଶେଷ ପର୍ଯ୍ୟନ୍ତ, ଯେଉଁଦିନ ଲାଷ୍ଟ ଆମର କ୍ୟାବିନେଟ୍ ମିଟିଂ ବସିଥିଲା, ସେ ପର୍ଯ୍ୟନ୍ତ ବି ଆମକୁ କହିଥିଲେ ତୁମର ସବୁ ସରିଛି, କେବଳ ଡିକ୍ଲେୟାର ହେବାଟା ବାକି ଅଛି। ତ ପିଲାମାନେ ଆମର ପୁରା ଖୁସିରେ, ମାନେ ମନ ଖୁସିରେ ସମସ୍ତେ ଥିଲେ। କିନ୍ତୁ ଯେତେବେଳେ ସମସ୍ତଙ୍କର କିଛି ନା କିଛି ହେଲା, ଆମ କଥା ଟୋଟାଲି ଉଠିଲାନି। ସେଥିପାଇଁ ପିଲାମାନଙ୍କର ଏ ଯେଉଁ ଦୁଃଖ କ୍ଷୋଭ, ଆଉ ସେଇଥିପାଇଁ ଆମେ ସମସ୍ତେ
କ'ଣ କ'ଣ ସେବାରୁ ସବୁ ବଞ୍ଚିତ ରହିବେ ରାଜ୍ୟବାସୀ?
ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା କହିଲେ ଆମର ଯେଉଁ NHM ଓସାକ୍ସ, ସେଟା ସବୁତକ ଯାହା କାମ ହେଉଛି ସବୁ NHM ସ୍ୱାସ୍ଥ୍ୟ ଓସାକ୍ସ ଥ୍ରୁରେ ହେଉଛି ସବୁ ସେବା। ଆମର ଯେମିତି ମାତୃ ଶିଶୁ ମୃତ୍ୟୁହାର, ମାତୃ ଆମର ଡେଲିଭରି, ଆମର ଇମ୍ୟୁନାଇଜେସନ୍, ଟୀକାକରଣ, ଆମର TB programme, malaria programme, ଯେକୌଣସି ଟ୍ରେନିଂ ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମ ଆଜ୍ଞା ୟା ଦ୍ୱାରା ହାମ୍ପର ହେବ।
ଟୀକାକରଣ, ଇମ୍ୟୁନାଇଜେସନ,
ଆଉ ରିପୋର୍ଟ ଯାହାକି ଆମର ଷ୍ଟେଟ୍କୁ ସେଣ୍ଟରକୁ ଯାଉଛି, ସବୁ ରିପୋର୍ଟ ମଧ୍ୟ ଆମର ଏଇ ଷ୍ଟାଫ୍ ସବୁ ଆମେ ସବୁ କରୁଛୁ। ଯେଉଁଟା
ଆଜି ମେମୋରାଣ୍ଡମ୍ ଦେଲେ, ନହେଲେ ଆଗାମୀ ଦିନରେ କ'ଣ କରିବେ?
ଆମେ ମେମୋରାଣ୍ଡମ୍ ଦେଇଛୁ କେବଳ ଗୋଟିଏ ଦାବି ଆମର ରେଗୁଲାର ପାଇଁ। ଆମେ ଆଜିଠୁ ଅଫିସ୍ ଯିବୁ, କିନ୍ତୁ ସମସ୍ତେ ପେନ୍ ଡାଉନ୍, କୌଣସି କାର୍ଯ୍ୟରେ ଗଭର୍ଣ୍ଣମେଣ୍ଟର ସହଯୋଗ କରିବୁନି।
ରୋଗୀ ଆସିଲେ ଯେମିତି ଡକ୍ଟରମାନେ ଆପଣଙ୍କ ସହିତ ଅଛନ୍ତି?
ରୋଗୀ ଆସିଲେ ସେମାନେ, ଆମର ଯେତିକି ଆୟୁଷ ଡକ୍ଟର ଅଛନ୍ତି, ସେମାନେ କେବଳ OPD କାମ କରିବେ, କିନ୍ତୁ ଆଉ କୌଣସି କାମ କରିବେନି।
ବାସ୍, କୌଣସି ପ୍ରୋଗ୍ରାମ ରୋଗୀ ଦେଖିବା ପାଇଁ ମନା ନାହିଁ।
ରୋଗୀମାନଙ୍କୁ କୌଣସି ପ୍ରକାର ହଇରାଣ କରାହେବନି।
କିନ୍ତୁ ସରକାରଙ୍କର କୌଣସି ପ୍ରୋଗ୍ରାମ କି କୌଣସି ଆମର ଇଏ ଆମେ ରିପୋର୍ଟ ରିଟର୍ନ କିଛି ଆମେ ସହଯୋଗ କରିବୁ ନାହିଁ।
ସହଯୋଗ କରିବୁ ନାହିଁ।